ତ ବର୍ତ୍ତମାନ ଆମେ ପହଞ୍ଚି ପାରିଛୁ ପାନପୋଷ ୱାଟରଫଲ୍ ଏବଂ ୱାଟରଫଲ୍ ସାଇଡ଼୍ରେ ହିଁ ମହାଦେବ ବସିଛନ୍ତି। ଆସନ୍ତୁ, ଆମେ ଏଇ ଯେଉଁ ମୋ ପଛପଟେ ଯେଉଁ ଝରଣାଟି ଅଛି, ତା ବିଷୟରେ ସମ୍ବେଦନା ଗ୍ରୁପର ସଦସ୍ୟମାନଙ୍କୁ ପଚାରି ବୁଝିବା କେବେ ହେଇଥିଲା ଏବଂ ଏଇ ଯେଉଁ ମୋ ପଛପଟେ ଯେଉଁ ବାଉଣ୍ଡ୍ରି ଟାଇପ୍ର ୱାଲ୍ ଦେଖାଯାଉଛି, ତା ବିଷୟରେ ବି ମଧ୍ୟ ପଚାରିବା। ଏମାନେ ହେଉଛନ୍ତି ସମ୍ବେଦନା ଗ୍ରୁପର ସଦସ୍ୟ ଏବଂ ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ ଝରଣାଟା ନିଜ ଗୀତ ଗାଇ ଗାଇ କୁଳୁ କୁଳୁ ଶବ୍ଦରେ ଝରି ଯାଉଛି। कमदन सर, ये जो दीवार देख रहे हैं, क्या बताएंगे उसका बारे?
ये जो कंक्रीट है पीछे, ये ऊपर एक उस जमाने में ब्रिज बनाया गया था। डंपर वगैरह माइन से लंप और फाइंस लोड करके पहुंचाते थे क्रेशर पे, क्रेशर पॉइंट पे। तो ये कंक्रीट एक ब्रिज बनाया गया था।
ये किस जमाने में हुआ था?
ये 1959-60 के दौर पे।
मतलब अंग्रेज?
अंग्रेज लोगों के टाइम पे। और अंग्रेज लोगों के टाइम पे मतलब क्या, देश तो आज़ाद हो चुका था, लेकिन उस समय ये ब्रिटिश कंपनी बर्ड एंड को तो माइनिंग लीज उस समय मिला था।
अच्छा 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 अच्छा
तो वो लोग करीब 1979 तक माइनिंग किए हैं यहाँ पर बर्ड एंड को। उसके बाद सेल आ गया, फिर यहाँ पर सेल ने टेकअप किया 1959 में। उसके पहले बर्ड एंड को माइनिंग कर रही थी।
तो उस जमाने का कंक्रीट।
कंक्रीट है, मजबूत है और इससे जाहिर होता है कि उस जमाने में कितने क्वालिटी हुआ होगा लोगों का भी और मटेरियल का भी।
ପିନାକୀ ବାବୁ, ଝରଣା ଉପରକୁ କେବେ ଯାଇଛନ୍ତି?
ନା, ଝରଣା ଉପରକୁ ଯିବା ପାଇଁ ସୁଯୋଗ ମିଳିନି।
ଆଚ୍ଛା, କ'ଣ କହିବେ, କେତେ ସୁନ୍ଦର ଗୀତ ଗାଇ ଗାଇ ଝରୁଛି ଝରଣାଟିଏ?
ଝରଣା ତ ସବୁବେଳେ ଗୀତ ଗାଇ ଗାଇ ଝରି ଚାଲିଥାଏ, କିନ୍ତୁ ତା ପ୍ରକୃତି ସେୟା ବୁଝିପାରେ, ଆଜିକା ମଣିଷ ସମାଜ ତାକୁ ବୁଝିପାରୁନି।
ବହୁତ ବଢ଼ିଆ କଥାଟେ କହିଛନ୍ତି। ଏବଂ ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ତାକୁ ପଚାରିବା, कैसे फील होता है यहीं पे आने में?
बहुत अच्छा फील होता है। हम तो इस प्राकृतिक के बहुत प्रिय, मतलब बहुत प्यार करने वाले प्राकृतिक को, तो हम तो हमेशा आते हैं और मैं तो यहाँ की लोकल हूँ, तो हर 2 दिन में मेरा आना जाना यहाँ लगा रहता है।
कभी नहाए हैं पानी में? ठंडा लगता है या गर्म लगता है?
बहुत मैंने अच्छा लगता है। धूप के सीजन में नहाने से भी बहुत शांति होता है, बहुत पानी हमेशा ठंडा रहता है।
Thank you sir. କ'ଣ କହିବେ, ଝରଣା କେବେ ଉପଭୋଗ କରିଛନ୍ତି?
ଏଇଠି ଯୋଉ ଅଛି ସେ ମନ୍ଦିରଠୁ ଆହୁରି କମ ସେ କମ 2 କିଲୋମିଟର ଯାଇତେ ପଡ଼ିବ। ସେ ଆଗରୁ ଲାଷ୍ଟ ଏଣ୍ଡଟା। ସେଇଠି ଆମ ସେ ପୂର୍ବ ସେତେବେଳେ ଆମେ ଛୋଟ ଛୋଟ ଥିଲୁ, କଦଳୀ ଗଛ ଥିଲା, ପିଜୁଳି ଗଛ ଥିଲା ସେତେବେଳେ, ଆମ୍ବ ଗଛ ଥିଲା, ବହୁତ ଆମ୍ବ ଗଛ ଥିଲା ସେତେବେଳେ। ହାତୀ ଫାତି ବି ମାନେ ଏତେ ଇଏ ହଉଥିଲେ, ମାନେ ବହୁତ ଗୁଡ଼େ ମାନେ ହଉଥିଲା ଭଲ, ମାନେ ଆସିବା ଯିବାଟା। ଆଉ ଯେତେବେଳେ ମାଇନ୍ସ ଚାଲୁଥିଲା, ସେତେବେଳେ ଦୁଇଟା ହାଉଦା ହେଇଥିଲା, 5 ଫୁଟିଆ ଗୋଟେ, 10 ଫୁଟିଆ ଗୋଟେ। ସେ ଛୁଆମାନେ ଆସିକି, ଲୋକମାନେ ଆସିକରି ଗାଧଉଥିଲେ, ସେ ଡେଗି ଡେଗି ଗାଧଉଥିଲେ, ଗାଧେଇ ଯାଉଥିଲେ ଆସିବା। ଯେ ରାସ୍ତା ସେତେବେଳେ ଭଲ ହେଇଯାଇଥିଲା। ଏଇଲା ତ ମାଇନ୍ସର ସେଇ ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି, ସେ ସିକ୍ୟୁରିଟି ଲଗେଇ ଦେଇଛନ୍ତି, ଏଇଲା ଆସିବା ଟିକେ ବନ୍ଦ ହେଇଯାଇଛି। ନହେଲେ ଭଲ ମାନେ ଏଇଲା ଭଲ ଚାଲୁଥିଲା। ଆଉ ଏଇଲା ଏତେ ଲୋକ ଆସୁନାହାନ୍ତି। ସେ ପୂଜା ଏଇଲା ପର୍ବ ଫର୍ବ ହେଉଛି ବୋଲି ଆସୁଛନ୍ତି ଲୋକ।
ବହୁତ ବହୁତ ଧନ୍ୟବାଦ। ତ କଥାରେ ଅଛି ବନ୍ଧୁଗଣ, ଯେଉଁଠି ଶାନ୍ତି ଥାଏ ବା ନିରୋଳା ଜାଗା ଥାଏ ଏବଂ ପାଖରେ ପାଣି ଥାଏ, ସେଇ ଜାଗାରେ ହିଁ ମହାଦେବଙ୍କର ଅବତୀର୍ଣ୍ଣ ହୋଇଥାଏ। ସେ ଯେଉଁ ଦେଖିପାରୁଥିବେ, ସେ ଯେଉଁ ଛୋଟ ଗୁମ୍ଫାଟେ ଅଛି, ଛୋଟ ତ କହିବି ନାହିଁ, ବହୁତ ବଡ଼ ଗୁମ୍ଫାଟେ। ସେ ଗୁମ୍ଫା ଭିତରେ ମହାଦେବ ବାସ କରନ୍ତି ଏବଂ ଏ ଜାଗାକୁ ଆସିବା ପାଇଁ ହେଲେ, ସ୍ଥାନକୁ ଆସିବା ପାଇଁ ହେଲେ ବହୁତ ଟିକେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଗୁମ୍ଫା ଭିତରେ ହିଁ ଆମେ ଚାଲିକିରି ଆସିଥିଲୁ। ମୁଁ ଆପଣଙ୍କୁ ଆଗ ଦୃଶ୍ୟ ନିହାତି ଭାବରେ ଦେଖେଇବି, କିନ୍ତୁ ପୁଣି ଥରେ ଆପଣଙ୍କୁ ଦେଖେଇବି ସେ ମହାଦେବଙ୍କର ଦୃଶ୍ୟ। ହଁ, ଏଠି କିଛି ପଥର ରଖାହେଇଛି, ତ୍ରିଶୂଳ ମଧ୍ୟ ଏଠି ଅନେକ ପ୍ରକାର ତ୍ରିଶୂଳ ରଖାହେଇଛି। ଆମର ନନ୍ଦୀ ବାବା ମଧ୍ୟ ଅଛନ୍ତି, ସେ ନନ୍ଦୀ ବାବା ଅଛନ୍ତି ଏବଂ ସେ ଭିତରେ ଆମ ପରମେଶ୍ୱର ମହାଦେବ।
ପାର୍ବତୀ ପତି ବାସ କରୁଛନ୍ତି, ଯିଏ କି ଦେଖିପାରୁଥିବେ ଭିତରେ। ଆଉ ଟିକେ ଭିତରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ମହାଦେବଙ୍କୁ। ଏ ହେଉଛି ଘଣ୍ଟି ତାଙ୍କର। ହର ହର ମହାଦେବ। ସେଇଠି ଦେଖନ୍ତୁ, ମହାଦେବ ବସିଛନ୍ତି ଏବଂ ଜଗତକୁ କଣ୍ଟ୍ରୋଲ କରୁଥିବାର ଦୃଶ୍ୟ ଏଇଠୁ ହିଁ କଣ୍ଟ୍ରୋଲ ହୁଏ। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆପଣ ଆସୁଛନ୍ତି, ତାହେଲେ ଏ ଜାଗା ହେଉଛି ବଲାଣି ଷ୍ଟାଣ୍ଡ ପାଖରୁ ଗୋଟେ ଛୋଟ ବସ୍ତି ଅଛି। ସେ ବସ୍ତିରେ ଚଲାପଥ ରାସ୍ତାରେ ଆପଣ ଆସିବେ ଏବଂ ପ୍ରାୟ 1.5 କିଲୋମିଟର ହେଇଯିବ ନା ବେଶୀ ହେବ? କେତେ କିଲୋମିଟର ହେବ? ସେଇଠୁ ବସଷ୍ଟାଣ୍ଡରୁ, ବଲାଣି ବସଷ୍ଟାଣ୍ଡରୁ ପାଖାପାଖି 1.5 କିଲୋମିଟର ହେବ। କିନ୍ତୁ ଏଠିକି ଆସିବା ପାଇଁ କୌଣସି ଗାଡ଼ିର ବ୍ୟବସ୍ଥା ନଥାଏ କି ଆପଣ ଚାଲିକିରି ହିଁ ଆସିପାରିବେ ଏବଂ ଏ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏଇଠି ରଖିବା। କେମିତି ଲାଗିଲେ ମହାଦେବ ଦର୍ଶନ, ତା ବିଷୟରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଯେହେତୁ ଏତେ କଷ୍ଟ କରି ମହାଦେବଙ୍କ ଦର୍ଶନ ମୁଁ କରାଇ ପାରିଛି, କିନ୍ତୁ ଛୋଟ କମେଣ୍ଟ ଲେଖିବେ ଏବଂ ଓମ୍ ନମଃ ଶିବାୟ ଲେଖିବା ପାଇଁ ଭୁଲିବେ ନାହିଁ, ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ପୁଣି ଆଉ ଏକ ଭିଡ଼ିଓ ପକାଇବା, ସେଥିପାଇଁ ଛୋଟିଆ ବ୍ରେକ୍ଟେ ନେଉଛି।